ଚିନ୍ତା ବଢ଼ାଉଛି କରୋନା। ଭାରତରେ ପଜିଟିଭ ସଂଖ୍ୟା 8 ଲକ୍ଷ ପାର ହୋଇଥିବା ବେଳେ ମୃତକଙ୍କ ସଂଖ୍ୟା 22,000 ଟପିଛି। ଦିନକରେ ରେକର୍ଡ 27,114 ଆକ୍ରାନ୍ତ ସହ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 8,20,916ରେ ପହଞ୍ଚି ସାରିଛି ଏବଂ 519 ଆକ୍ରାନ୍ତ ଆଖି ବୁଜି। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା 9,000
ଚିନ୍ତାଜନକ ରହିଛି। ଚିନ୍ତାଜନକ ଏଇଥିପାଇଁ ଯେ ଗତ 4 ଦିନର ଯଦି ଦେଖିବା, 1 ଲକ୍ଷରୁ ଅଧିକ ସଂକ୍ରମିତ ହେଲେଣି। ଗତକାଲି ନୂଆ ରେକର୍ଡରେ ପହଞ୍ଚିଥିଲା, 26,000 ପାର କରିଥିଲା ଦିନକରେ ଯେଉଁ ପଜିଟିଭ୍ ସଂଖ୍ୟା। ଆଜି ତାହା 27,000 ପାର କରିଛି। ଗତ 24 ଘଣ୍ଟା ରିପୋର୍ଟରେ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଛି, ଆମେ ଯଦି ଦେଖିବା କରୋନା ୱାର୍ଲଡରେ ସେ ଜିନିଷ ସ୍ପଷ୍ଟ ଭାବେ ଅଛି, 27,114, ଯାହାକି ଏକ ନୂଆ ରେକର୍ଡ ଦିନକରେ ପଜିଟିଭ୍ ଚିହ୍ନଟରେ। 519 ଜଣ ପ୍ରାଣ ହରାଇଛନ୍ତି କରୋନା ଆକ୍ରାନ୍ତ। ଏହା ସହ ରାଜ୍ୟ ଦେଶରେ କରୋନା ଯେଉଁ ମୃତ୍ୟୁ ସଂଖ୍ୟା 22,000 ଟପିଛି, 22,123ରେ ପହଞ୍ଚିଛି। ଆରୋଗ୍ୟ ହାର ଯଦି ଦେଖିବା ଆମେ, ଆରୋଗ୍ୟ ହାର ଦେଶରେ ଲଗାତାର ଆପଣ ଯଦି ଦେଖିବେ ଜୁଲାଇ 3 ତାରିଖରୁ 60 ପ୍ଲସ୍ ରହିଆସିଛି। 24 ଘଣ୍ଟା ପରେ ଯେଉଁ ସୁସ୍ଥ ହେବାରେ, ଗତକାଲି ଯେଉଁ ସୁସ୍ଥ ହେଲା ପରେ ଏଇ ସଂଖ୍ୟା, ଏଇ ହାରଟା ବର୍ତ୍ତମାନ 62.8% ରହିଛି, ଯାହାକି ଯେଉଁ ଆକ୍ରାନ୍ତକୁ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇବାରେ ସହାୟକ ହେଉଛି। ଏବେ ଯଦି ଆମେ ଯେଉଁ ଟପ୍ 5 ଯେଉଁ କରୋନାରେ ଯେଉଁମାନଙ୍କର ଅଧିକ ସଂକ୍ରମଣ ଅଛି, ସେଇ ଉପରେ ଯଦି ନଜର ପକାଇବା, ତାହେଲେ ସେଇ ଜିନିଷ ମହାରାଷ୍ଟ୍ର ଲଗାତାର ଭାବେ ସେ ଏକ ନମ୍ବରରେ ରହିଆସିଛି। ଆଉ ଗତ 24 ଘଣ୍ଟା ଭିତରେ କେବଳ ମହାରାଷ୍ଟ୍ରରୁ 7,862 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, 226 ଜଣ ପ୍ରାଣ ହରାଇଛନ୍ତି। ଏହା ସହିତ ଦେଖନ୍ତୁ, ତାଙ୍କର କେବଳ ମହାରାଷ୍ଟ୍ରରେ 2,38,461 ପଜିଟିଭ୍ ଚିହ୍ନଟ ହେଲେଣି ଆଉ ମୃତ୍ୟୁ ସଂଖ୍ୟା 9,893ରେ ପହଞ୍ଚିଲାଣି। କିନ୍ତୁ ଏଇ ଟପ୍ 5ରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯାହାକି ଆଜିକାଲି ଚର୍ଚ୍ଚାରେ ରହିଛି ଯେ ଦିଲ୍ଲୀ ଯେଉଁ ନମ୍ବର 2ରେ ରହିଥିଲା, ଦିଲ୍ଲୀ ଏବେ ନମ୍ବର 3କୁ ଆସିଛି। ତାମିଲନାଡ଼ୁରେ ସଂକ୍ରମଣ ଟିକେ ଚିନ୍ତା ବଢ଼େଇଛି। ତାମିଲନାଡ଼ୁରେ ଗତ 24 ଘଣ୍ଟାରେ 3,680 ପଜିଟିଭ୍ ଚିହ୍ନଟ ହେବା ସହ 1,30,000ରେ ପହଞ୍ଚିଛି ଯାଇକି। ଦିଲ୍ଲୀ ନମ୍ବର 3କୁ ଆସିଛି, ଯେଉଁଠିକି ଲଗାତାର ଭାବେ 2 ସପ୍ତାହ ପୂର୍ବରୁ 2500, 3,000 ପାଖାପାଖି ଚିହ୍ନଟ ହେଉଥିଲେ। ଗତ 24 ଘଣ୍ଟାରେ ତାଙ୍କର ଯେଉଁ ଟେଷ୍ଟିଂଟା ବଢ଼ିଥିଲେ ବି 2,089 ପଜିଟିଭ୍ ଚିହ୍ନଟ ହୋଇଛନ୍ତି 24 ଘଣ୍ଟାରେ, 42 ଜଣ ପ୍ରାଣ ହରାଇଛନ୍ତି। 1,09,140ରେ ଦିଲ୍ଲୀର ଏବେ ପଜିଟିଭ୍ ସଂଖ୍ୟା ରହିଛି। ସେହିଭଳି ତା ତଳକୁ ଗୁଜରାଟରେ ମଧ୍ୟ ଆପଣ ଦେଖନ୍ତୁ, 40,000 କ୍ରସ୍ କଲାଣି ପଜିଟିଭ୍ ସଂଖ୍ୟା। ଉତ୍ତରପ୍ରଦେଶରେ 33,700ରେ ପହଞ୍ଚିଲାଣି। ତ ମୋଟାମୋଟି ଭାବେ ଆମେ ଯଦି ଦେଖିବା, ଟେଷ୍ଟିଂ ଧୀରେ ଧୀରେ ବଢ଼ୁଛି ଆଉ ଟେଷ୍ଟିଂ ବଢ଼ିବା ସହିତ ପଜିଟିଭ୍ ସଂଖ୍ୟା ବଢ଼ୁଛି ଆଉ ସେ ଯେଉଁ ଟପ୍ 5 ଥିଲେ ସେମାନେ ହିଁ ସଂକ୍ରମଣର ଚିନ୍ତା ବଢ଼ାଉଛନ୍ତି।